ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଲା ସମୟ 6:30। ଆହାନାକୁ ଏବେ ରେଡ଼ି କରିକି ସ୍କୁଲ। ସେ ଆଜି ଟିଫିନରେ ନେଇଛି ହ୍ୱାଇଟ୍ ସସ୍ ପାସ୍ତା। ଇଏ ଶୁଖିଗଲାଣି। ହ୍ୱାଇଟ୍ ସସ୍ ପାସ୍ତା ନେଇକି ଯାଇଛି ଆଉ ଲେଜ୍ ବି ନେଇଛି ଦୁଇଟା। ଚଉରା ପୂଜା କରିସାରିଲେଣି, ଏବେ ଯିବି ଠାକୁରଙ୍କୁ ପୂଜା କରିବି। କରିକି ଆସିଲେ ଆଉ ହେଉଛି ଠାକୁରଙ୍କୁ ପୂଜା କରିକି ଆସିବେ ଏବେ। ତାପରେ ଆସିଲେ ସେ ତାଙ୍କୁ କହିଛି ମାର୍କେଟ ଯିବେ, କାରଣ କାଲି ହେଉଛି ମୋ ପାଇଁ ଗୋଟେ ବହୁତ ଭଲ ଦିନ। କାଲି ମୋ ଆନାର ଜନ୍ମଦିନ, ତ ତା ପାଇଁ ଆସିବ ସବୁ, କ'ଣ ରୋଷେଇ ହେବ କ'ଣ ନାହିଁ। କ୍ଷୀରି ପାଇଁ ଚାଉଳ ଆସିବ, ଆଉ କ'ଣ ସବୁ ପରିବା ଆସିବ, ଚକୋଲେଟ୍ ବି ଆସିବ ତା ସ୍କୁଲକୁ ଦେବା ପାଇଁ। ଆଉ ସବୁ ନେଇକି ଆସିବେ। ତାକୁ ଗଲେ କହିବି, ସେ ଶୋଇଛନ୍ତି, ଯାଇକି ନେଇକି ଆସିବେ। ସିଏ ବି ଭାରି ଖୁସି ଅଛି। ତା ପାଇଁ କ'ଣ ମେହେନ୍ଦି ଆସିବ, ଡ୍ରେସ୍ ତ ନେଇ ଆସିଛି ତା ପାଇଁ। ଆଜି ଦେଖେଇବି ତା ପାଇଁ ଡ୍ରେସ୍ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତା ଜନ୍ମଦିନ ଆସିଲେ ମୋତେ ଭାରି ଖୁସି ଲାଗେ। ସିଏ ଯେତିକି ଖୁସି ନଥାଏ, ମୋତେ ତାଠୁ ଅଧିକା ଖୁସି ଲାଗେ। କ'ଣ ପାଇଁ ବର୍ଷା ହେଇକି ସବୁ କଳା ପଡ଼ିଗଲାଣି। ଆସିଲେ ଏବେ ଯିବା, ପାଣି ନେଇ ଆସିବା। ଗେଣ୍ଡୁ ଗଛ ଲଗେଇଥିଲି, କେତେ ଛୋଟ ଛୋଟ, କେତେ ବଡ଼ ବଡ଼ ହେଇଗଲାଣି। ଏଠି ଟେବୁଲ ଗୋଲାପ, ପୁଦିନା, ଏଇଟା ବି ନେଇକି ଆସିଥିଲି ଯେଉଁ ମନ୍ଦାରଟା। ତ ବର୍ଷା ହେଉଛି, ତା ଦେହରେ ଟିକେ କ'ଣ ଦେଲେ ହୁଅନ୍ତା, ବର୍ଷା ତ କମିବାର ନାହିଁ। ଏଠି ବି ପୁଦିନା କେତେ ସୁନ୍ଦର ହେଇଯାଇଛି। ଯାଉଛି ପୂଜା କରିଦିଏ। ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ବନେଇବି, ରୁଟି ଅଛି, କାଲି ରାତି ରୁଟି ବନେଇଥିଲି, ରୁଟି ଅଛି। ମାମୁଁ ଆଉ ବାପା ରୁଟି ଖାଇଦେବେ, ଆଳୁ ଭର୍ତ୍ତା କରିଦେବି। ଆଉ ବୋଉଙ୍କ ପାଇଁ ପାସ୍ତା ଟିକେ ରଖିଛି, ସେ ଖାଇଦେବେ ପାସ୍ତା। ମୁଁ ସକାଳୁ କ'ଣ ଚାହା ଆଉ କ'ଣ ପିଇଦେବି, ଆଉ ସିଏ ବି ରୁଟି ଖାଇଦେବେ। ଯିବେ ମାର୍କେଟ, କହିଲେ ଘୁଗୁନି ନେଇ ଆସିବେ, ରୁଟି ଅଛି, ସମସ୍ତେ ରୁଟି ଖାଇଦେବେ, ବୋଉ ପାସ୍ତା ଖାଇଦେବେ। ଗୁଗୁଲକୁ ବି ଖୁଏଇ ନାହିଁ, ଠାକୁର ପୂଜା କରିକି ଗଲେ ଖୁଏଇବି। ମୁଁ ଠାକୁର ପୂଜା କରିଦିଏ ଏକାଥରେ, ତାପରେ ତାକୁ ଯାଇକି ଖୁଏଇବି। ପୂଜା ସରିଗଲା, ଏବେ ଯିବି ତଳକୁ। ଗୁଗୁଲ ଖାଇନାହିଁ, ତାକୁ ଖୁଏଇବି। ତାକୁ ଏବେ ଛତୁଆ ଖୁଏଇଦେବି। ଛତୁଆ ଖୁଆଇ ସାରିକି ତାପରେ ଗୁଗୁଲୁ ଖାଇସାରିକି ହେଇଗଲା ରେଡ଼ି। ଏବେ ଯିବ ସେ ବୁଲିବା ପାଇଁ। ହାଇ କରିଦେ, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଟିକେ ହସିଦେନି। ହେଇଗଲାଣି ସମୟ ଗୋଟେ ପରେ ହେଲାଣି, ସମସ୍ତେ ଖାଇଲେଣି। ଆଜି ହେଇଛି ଅଣ୍ଡା ତରକାରୀ, ଛତୁ ଭଜା, ଉଲ ଭର୍ତ୍ତା ଆଉ ବନ୍ଧାକୋବି ଘାଣ୍ଟ। ସେମାନେ ବାପା, ମାମୁଁ ଆଉ ଇଏ ଖାଇଲେଣି, ଆଉ ବୋଉ ଗୁଗୁଲକୁ ଧରିଛନ୍ତି। ଏଠି ମୁଁ ଖାଇସାରିଲା ପରେ ସେ ବୋଉ ଯେହେତୁ ଲେଟ୍ରେ ଖାଇଥିଲେ, ସେ ଟିକେ ମୁଁ ଖାଇସାରିଲା ପରେ ସେ ଯାଇକି ଲେଟ୍ରେ ଖାଇବେ। ମୁଁ ଖାଇସାରିଲା ପରେ ତାଙ୍କ ପାଇଁ ବାଢ଼ିବି।
ଏବେ ସମୟ ହେଲାଣି କେତେ? 5ଟା, 5ଟା ନାଇଁ, 5:30 ହେଲାଣି, 5ଟା 10 15 ହେଲାଣି, 5ଟା 15 ହେଉଛି। ଉଠିକି ଗୁଗୁଲକୁ ଆହାନକୁ ବ୍ରେଡ଼୍ ଖାଇଲେ ସେମାନେ, ବ୍ରେଡ଼୍ ଖୁଆଇଦେଲି। ବୋଉ ଘର ଝାଡ଼ୁ କରିଦେଇଛନ୍ତି, ମୁଁ ଖାଲି ଏଇପଟଟା ଝାଡ଼ୁ କରିଦେଇକି ଘର ପୋଛିବାର ଅଛି। କାଲି ଆହାନାର ପୂଜା ହେବ, ସତ୍ୟନାରାୟଣ ଯେଉଁ ନାରାୟଣଙ୍କ ପୂଜା ହେବ, ତ ସେଥିପାଇଁ ଘର ପୋଛିବାର ଅଛି। ରୋଷେଇ ବି ଭାବୁଛି ରୋଷେଇ କରିଦେଇ ବସେଇଦେଲିଣି। ରୋଷେଇ ଦିନରେ କରିଥିଲି ଘାଣ୍ଟ, ଘାଣ୍ଟ ଅଛି। ଛତୁ ଆଣିଥିଲେ ଦିନରେ କରିଥିଲି, ଆଉ ଛତୁ ଥିଲା। ଆଉ ଏବେ ସେଇ ଛତୁ ତରକାରୀ ଟିକେ ବନେଇବି ଆଉ ରୁଟି ବନେଇ ଦେଇ ରଖିଦେଇକି ଯିବି, ଘର ପୋଛିକି ସନ୍ଧ୍ୟା ଦେବି। ଦେଇ ସାରିଲା ପରେ ରାତିରେ ଝିଅକୁ ପଢ଼େଇବି ଆହାନାକୁ, ତାର ଏକ୍ଜାମ୍ ଯେହେତୁ ଚାଲିଛି, ସେଥିପାଇଁ ସବୁ କାମ ସାରି ଦେଉଛି ଦିନ ଥାଉ ଥାଉ, ତେବେ ତାକୁ ଟିକେ ପଢ଼େଇ ପାରିବି। ଏବେ ସବୁ କାମ ସରିଲା, ଘର ବି ପୋଛିଦେଲି, ସେ ସରିଗଲା, ଘର ପୋଛିଦେଲି। ଏବେ ଯାଉଛି, ସନ୍ଧ୍ୟା ବି ହେଇଗଲାଣି, ପୁରା ଲେଟ୍ ହେଇଗଲାଣି। ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେବି। ଲୁଗା ପାଲଟିକି ଚଉରାରେ ସନ୍ଧ୍ୟା ଦେଇ ଦେଇକି ଆସିଛି। ଏବେ ଠାକୁରଙ୍କ ଘରେ ଦେବି। ଆଜି ଲେଟ୍ ହେଇଗଲା ଟିକେ ସନ୍ଧ୍ୟା ଦେବା ପାଇଁ, ବହୁତ ସାରା କାମ ଥିଲା। ଏବେ ପୂଜା ସରିଗଲା, ଦୀପ ବି ଲିଭିଗଲାଣି। ଏବେ ମୁଁ ତଳକୁ ଯିବି। ଜଗା ଯିବି, ବାପା ଖାଇବାକୁ ଦେଇ ଦେଇଥିଲି, ଦିଦି ଆଣିକି ଦେଇଥିଲି ଜିଲିପି, ଖାଇବାକୁ ଦେଇ ଦେଇଥିଲି। ଏବେ ହେଉଛି ଖାଲି ଚାହା ଦେବି। ଯାଉଛି ବାପାଙ୍କ ମାମୁଙ୍କୁ ଚାହା ଦେଇ ଦେଇକି ଯିବି, ଆହାନାକୁ ପଢ଼େଇବି। ତା ଦେହ ଯେହେତୁ ଭଲ ରହୁନି, ସେ ଶୀଘ୍ର ଶୋଇପଡ଼ୁଛି, ତ ଟିକେ ଶୀଘ୍ର ପ୍ରାକ୍ଟିସ୍ କରିଦେଲେ, ତାର କ'ଣ ହିନ୍ଦୀ ରାଇମ୍ସ ଅଛି, ଖାଲି ଟିକେ ପ୍ରାକ୍ଟିସ୍ କରିଦେଲେ ସେ ତାର ଖାଇକି ଶୋଇବ। ଆମର ଯାହା କରିବା କଥା କରିବେ। ଆଉ ଯାଉଛି, ପୂଜା ସରିଗଲା। କାଲି ପୁଣି ଶୀଘ୍ର ଉଠିବାର ଅଛି। ନନା ଆସିବେ 10:30 ବେଳେ, କହିଥିଲେ ସନ୍ଧ୍ୟାବେଳେ ଆସିବେ ବୋଲି, କିନ୍ତୁ ପୁଣି ଫୋନ୍ କରିକି କହିଲେ ଦିନ 10:30 ବେଳେ ଆସିବେ। ରୋଷେଇ ହେବ, ପୁଣି ରାତି ପାଇଁ ଖାଇବା ବନାଯିବ, ବହୁତ ସାରା କାମ ଅଛି। ଶୀଘ୍ର ଉଠିକି ମୋତେ ସବୁ ସାରିବାର ଅଛି। ଭାବିଥିଲି କାଲି ଟିକେ ମନ୍ଦିର ଯିବି, ନାରାୟଣଙ୍କ ମନ୍ଦିର, ଆଉ ମୋତେ ଲାଗୁଛି ଯାଇପାରିବିନି। ନନା 10:30 ବସିଲେ କାମ ସାରିକି ଯାଇକି ଆସିକି ଦେଖିବା କ'ଣ ହେଉଛି। ଚାହା ହେଇଗଲା, ଏବେ ନେଇକି ଦେବା। ଚାହା ଦେଇ ଦେଇକି ଆହାନାକୁ ଯାଇକି ପଢ଼େଇବି। ନିଅ, ଚାହା ନିଅ। ସବୁ ଠିକ୍ ଅଛି ନା? କ'ଣ?
ପାରଦ ଦେଖିପାରୁଛୁ, ପଡ଼ିଛି ତା ଭିତରେ।
ଭାଙ୍ଗି ଯାଇଛି ସେ? ଭାଙ୍ଗିନି ସେ, ସେଇଗୁଡ଼ା ପଡ଼ିଥିବ, ଗୁଣ୍ଡ ଗୁଡ଼ା ସେ ଯୋଉ ବକ୍ସ ଭିତରେ ଥିବ।
ଲିକ୍ୱିଡଟା।
ସେ ଲିକ୍ୱିଡ଼ଟା ଚାଉ, ସେ ପାରଦ ଲିକ୍ୱିଡ଼ ହଉ, ଗୁଣ୍ଡ ହଉ କି ତାର ଝୋଳ ହଉ, ଇଏ ହଉ। କ'ଣ?
ଭାଙ୍ଗି ଦେଇଛି।
ଛୋଟ ସିଜରଟା ଗୁଗୁଲ ଧରିଥିଲା, ମୁଁ ଜାଣିନି।
ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି, ସବୁ ଭାଙ୍ଗିଦେବେ। ଚାଲ ପଢ଼ିବୁ, ଚାଲ ପଢ଼ିବୁ, ଚାଲ ପଢ଼ିବୁ, ଚାଲ। ତୁ ବହି ନେଇଛୁ? ରାଇମ୍ସ ବହି?
ମାଇଲେ କ'ଣ ହବ? ତୋ ଭଉଣୀ ମାଗି ଦେଇଛି, ମତେ କରିବୁ।
ରାଇମ୍ସ ବହି ନେଇନୁ ତୁ? ରାଇମ୍ସ ବହି ନେଇଛୁ ନା? ହଉ ଚାଲ।
ନେଇଛି ଏଇ।
ତୁ କିଛି କର। ତୁ କାହିଁ ମାଇଲୁ?
ମେହେନ୍ଦି ଇଏ।
ଉଲ୍ଟା ଉଲ୍ଟା ସିଏ ମତେ ମାରିଛି।
ମେହେନ୍ଦି ମୁଁ କହିଦେଇଛି ସାଇକି ଆଣିବା ପାଇଁ, ପଇସା ଦେଇଛି।
ମାମା ଯାଇ କଣ କହିକି?
କ'ଣ କ'ଣ କହିକି ଆସିଛି? ହଁ ହଁ।
କଣ କହିକି ଆଇଥିବ?
କ'ଣ କ'ଣ? ଆହାନାର ବର୍ଥଡେ ପାଇଁ ଡ୍ରେସ୍ ଆସିଛି, ଦେଖିବା। ଦେଖ, ଦେଖିନି ଆଣିଥିଲି। ଏଇଟା ଗୋଟେ ଆସୁଛି ନା?
ହଁ, ଆସୁଛି।
ମାମା, ଡ୍ରେସ୍ ଉପରକୁ ପକା। ଏଇଟା ଗୋଟେ ୱାନ୍ ପିସ୍।
ୱାଓ।
କୋଉଟା କାଲି ସ୍କୁଲ ପିନ୍ଧିକି ଯିବ, କୋଉଟା କ'ଣ କରିବ, କିଛି ଡିସାଇଡ୍ କରିନି।
ତାକୁ ସେ ୱାନ୍ ପିସ୍ ଟା ପିନ୍ଧିକି ଛାଡ଼ିଦିଅ।
ୱାନ୍ ପିସ୍ଟା।
ଭଲ ଦେଖାଯିବ।
ଆଉ ଏଇଟା ଗୋଟେ।
ହଟ୍ ପ୍ୟାଣ୍ଟ ତ କଦାଇ ପିନ୍ଧନ୍ତିନି।
କାହିଁକି?
ନଜର ଲାଗିଯିବ, ପୁଣି ଜରରେ ପଡିଥିବ, ଥଣ୍ଡା ବସି କେକ୍ କାଟିବା।
ହଁ, ଭଉଣୀ ତ ବିଶ୍ୱ ସୁନ୍ଦର।
ବିଶ୍ୱ ସୁନ୍ଦରୀ କଥା ନୁହେଁ।
ହଁ, ଏଇଟା ଗୋଟେ ଆଣିଛି ହଟ୍ ପ୍ୟାଣ୍ଟଟା, ଆଉ ଏଇଟା ଗୋଟେ ସେଇ ହ୍ୱାଇଟ୍ ଭଲ ଲାଗିଲା, ନେଇ ଆସିଲି।
ବାଜୁଆ।
ୟା ସହିତ ଏଇଟା ଭଲ ଲାଗିଲା। ମୁଁ ତ ଭାବିଥିଲି ଏଇଟା ପିନ୍ଧିକି ଯିବି ସ୍କୁଲ, ଦେଖିବା କଣ ହେଉଛି। ପିନ୍ଧିବି, ଯୋଉଟା ଭଲ ଲାଗିବ ସେଇଟା ପିନ୍ଧିବି।
ଭଲ ତ ଦିଟା ଲାଗିବ।
ନାଇଁ।
ଉ ଟିକେ।
ଆଉ ଏଇଟା ତା ବର୍ଥଡେ ଗିଫ୍ଟ, ମାନେ ତା ଦିଦିମା, ମାନେ ତୋ ମାମା, ବୁଝିଲୁ?
ଏଇଟା ମୋ ରୁମ ନା, ଏଇଟା ଦେଖାଅ ନା, ଏଇଟା ମୁଁ ଦେଖେ।
ଏଇଟା।
ଏଇଟା ବି ରୁମ ନା?
ତୁ ଭିଡ଼ିଓରେ ଦେଖ। ଏଇଟା ହେଲା ତା ବର୍ଥଡେ ଗିଫ୍ଟ, ତା ଦିଦିମା ଆଣିଛି। ଏଇଟା ଗୋଟେ ଡ୍ରେସ୍ ରହିଲା। ଆଉ ଏଇଟା ହେଉଛି ଗୁଗୁଲର ଆଣିଛି, ତା କଣ୍ଢେଇ ଦିଦି ଆଣିଛି।
You means me. Haha.
ଏଇଟା ସୁନ୍ଦର ହେଇଛି ଗୁଗୁଲର। ଏଇଟା ବି ଗୋଟେ ଗୁଗୁଲର ଆସିଛି।
ଏଇଟା ପିନ୍ଧିବ ସିଏ।
ଗଣେଶ ପୂଜାରେ ଗୋଟେ ପିନ୍ଧିବି। ତା ପାଇଁ ମୁଁ ଦୁଇଟା ଆଣିଥିଲି, ଗୋଟେ ଗଣେଶ ପୂଜା ପାଇଁ ଆଉ ଗୋଟେ ତା ଦିଦି ବର୍ଥଡେରେ ପିନ୍ଧିବ ବୋଲି। ଏଇଟା ବଢ଼ିଆ ହେଇଛି ବି। ଏଇଟା ଗୋଟେ ଡ୍ରେସଟେ, ସ୍କର୍ଟ ଟପ୍।
ଏଟା ସ୍କର୍ଟ ନୁହେଁ।
ହଁ,
ଏଇଟା କ'ଣ ଗୋଟେ ଅଲଗା ଗୋଟେ କହନ୍ତି, ଏଇଟା ସ୍କର୍ଟ କହନ୍ତି।
ଏଇ ଟପ୍ସଟା ବି ଆଣିଛି ଗୁଗୁଲ ପାଇଁ। ଆଉ ଗୋଟେ ଅଛି ଆମର ସେ ଘରେ ଜେଜେ ଯୋଉ ଡ୍ରେସଟା ଆଣିଥିଲା ଆଣିଛନ୍ତି। ଜେଜେ।
ଏତିକି ସବୁ ଯେ ରଖା ହେଲା, କିନ୍ତୁ ସେ ଗୋଟେ ପିନ୍ଧେନି, ପ୍ରମିସ୍। ଏଇଟା ଆଇଙ୍କର।
ହଁ, ଏଇଟା ତା ଆଈ କହିଥିଲା ତା ପାଇଁ ଗୋଟେ ଡ୍ରେସ୍ ଅର୍ଡର କରିଦେବା ପାଇଁ। ଏଇଟା ମୁଁ ଅର୍ଡର କରିଦେଇଛି ତା ପାଇଁ, ତା ଆଈ ପଇସା ଦେଇଦେବ। ଏଇଟା ଭାବିଛି କାଲି ତା ବର୍ଥଡେରେ ପିନ୍ଧିବି, ଡ୍ରେସ୍ କରୁଛି।
ୱେଲ୍, ଟିକେ ମୋତେ ତା ପ୍ୟାଣ୍ଟଟା ଦେଖାଅ, ମୋତେ ପ୍ୟାଣ୍ଟରେ ଡାଉଟ୍ ଅଛି।
ଢିଲା ହଉଛି କାଲି ତାକୁ।
ଭଲ ଦେଖାଯାଉ, ଥାଉ ଥାଉ, କିଛି କର ମାର ନା।
ଏଇଟା ତା ଚୁନି, ଏଇଟା ଟିକେ ମରାଯିବ, ତାକୁ ହଉନି।
ମାର ନା, ଭଲ ଦେଖାଯାଉଛି ଏମିତି।
ପଜମା।
ଓ।
ଆଉ ଏଇଟା ଆମର ତା ଜେଜେ ଆଣିଛନ୍ତି। ଏଇଟା ଅଣାହେଇଛି, ଏଇଟା ସେ କାଲି ପିନ୍ଧିବ। ଏଇଟା ଆଉ ଗୋଟେ ବି ଅଛି। ଏଇଟା ବି ଆଉ ଆଣିଲାର ଆଉ ଗୋଟେ ପ୍ୟାଣ୍ଟ ଅଛି ଡେଲି।
ଏଇଟା ଯୋଉ ଆଉ ଗୋଟେ ପ୍ୟାଣ୍ଟ ଏଇଟା।
ଆଉ ଗୋଟେ ଡ୍ରେସ୍ ପିନ୍ଧି ଦେଇଛି ତାର, ଆଣି ଆସିଥିଲି।
ହଁ, ତାର ଆଉ ଗୋଟେ ଇଏ sleeveless.
Bye bye.
Bye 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 କରିଦେ ଓଇ। ଏଥର କି ଥିମ୍?
ଏଥର କିଛି ଥିମ୍ ଫିମ୍ କିଛି କରିନି।
ଆଉ
ନର୍ମାଲ ଗୋଟେ ମିକି ମାଉସର କେକ୍ ଅର୍ଡର ଦେଇଛି। ଦେଖନ୍ତୁ ଦେଖନ୍ତୁ, ଗୋଟେ ଛୁଆକୁ ପାଉଡର ମାରିକି କ'ଣ ଭୂତ ଭଳିଆ ହେଇଛି। ମାମା, କାଇଁ ଏମିତି ହେଇଛୁ? ମତେ ଅନାନି, ମତେ ଅନା। ପଢୁନାହିଁ, ବସିକି ଯାତ୍ରା କରୁଛି। ଖାଲି ଦେହଟା ଖରାପ ଅଛି ବୋଲି ମାଡ଼ଟା ଖାଉନ, ଖାଆନ୍ତୁ କିନା। କ'ଣ ଦେଖାଯାଉଛି ଲିଭା ତାକୁ? କାହିଁକି ଭୂତ ତୁ? ଆ ଶୀଘ୍ର ଲେଖ ପାଠ।